ବରପାଲି ବ୍ଲକ ଅନ୍ତର୍ଗତ ପାଟକୁଲୁଣ୍ଡା ବୁରୋମୁଣ୍ଡା ଛକ ଓ ଲଟାକେରା ଗ୍ରାମରେ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ରିତା ସାହୁଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ବରପାଲି ବ୍ଲକ ଅନ୍ତର୍ଗତ ପାଟକୁଲୁଣ୍ଡା ବୁରୋମୁଣ୍ଡା ଛକଠାରେ ଓ ଲଟାକେରା ଗ୍ରାମରେ ମାନ୍ୟବର ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରିତା ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ ଗ୍ରାମବାସୀ। ବରପାଲି ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରୀନା ଥଇତ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ବିଭିନ୍ନ ଉନ୍ନତିମୂଳକ ଯୋଜନା ପାଇଁ ଆଲୋଚନା କରାଗଲା। ଉକ୍ତ ସ୍ୱାଗତ ସମାରୋହରେ ପାଟକୁଲୁଣ୍ଡା ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମର ଅନେକ ବରିଷ୍ଠ ଏବଂ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ।
କରିଛନ୍, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଦଉଛେ। ଆପଣମାନଙ୍କର ଏଇ ସ୍ନେହ ଶ୍ରଦ୍ଧା, ଏଇ ଏକତାର ଲାଗି ଆଜି ମୁଖ୍ୟମନ୍ତ୍ରୀ ଏଇ ରାଷ୍ଟ୍ରମନ୍ତ୍ରୀ ରୂପେ ମୋତେ ଦାୟିତ୍ୱ ଦେଇଛନ୍। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଏ ଶ୍ରେୟଟା ଦଉଛେଁ। ଆଉ ଆମର ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଇଁ କୃତଜ୍ଞତା ଜଣାଉଛେ। ଆପଣମାନେ ଯେନ୍ ଅଭିଯୋଗଟା କଲେ।
ସେ କହିବା କି ହଁ କହିବି।